No, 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 no.
ତମେ କାଇଁ ତମ ବା କହିଲି ଯିବାକୁ। ଓଏ ହ୍ୟାଲୋ ଲିସନ୍।
ଓଏ ହ୍ୟାଲୋ ଲିସେନ୍, ବୁଝିବା ଲୋକ ନା ଠିକ ବୁଝିବେ। Love you all.
ଏଇଟା ତ ଭିଡ଼ିଓର କିଛି ଅଂଶ ବିଶେଷ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଲ ଅଲରେଡ଼ି ପଡ଼ିଗଲାଣି, ତ ଚାଲନ୍ତୁ।
ତ ଭାଉଜଙ୍କ ସହିତ ମୁଁ ଯିବି ଖଣ୍ଡଗିରି।
ଆଜିର ଭିଡ଼ିଓ ପୁରା ଇନ୍ the ବାନା ହେବ ଆଣ୍ଡ ଲେଖଲେସ୍ ଇନ୍ the ସ୍କୁରବାବା ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା କେଉଁଠି ସେଇଠି।
ଆଜି ଫାଇନାଲି ଆସି ମୁଁ ପହଞ୍ଚିଗଲି। ଏଇଟା କୋଉ ଜାଗା? ଖଣ୍ଡଗିରିରେ। ଭାଉଜ ଏବେ ଯାଉଛନ୍ତି ଅଫିସ୍। ହଉ ଭାଉଜ ଯାଅ। ବାଏ। ହଁ ନା ଯାଅ ଯାଅ। ହଁ, ଏଇଟା ହେଉଛି ଖଣ୍ଡଗିରି ପାହାଡ଼, ଆଉ ଜାଣିପାରୁଥିବେ। ଓ ମାଇ ଗଡ୍, ଆସିଗଲେ ଆସିଗଲେ, ହସିଦେବେ, ହସିଦିଅ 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 ହସିଦିଅ। ଓ ମାଇ ଗଡ୍, ଭାଇ ଆଇଲା ରେ।
ଓ ଭାଇ, ହଁ ଭାଇଆ।
ଯିବା।
ହଁ।
ତ ଚାଲନ୍ତୁ ଆମେ ଯିବା ଜିତୁ ଲଭ୍ ଗୁରୁ ପାଖକୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ, ମୁଁ ଜାଣିନି ମୁଁ କାହାର ପ୍ରିୟ। ତ ଆପଣ ଥମ୍ବନେଲ୍ ତ ଦେଖିକି ଜାଣିପାରୁଥିବେ ମୁଁ ଆଜି କାହା ପାଖକୁ ଆସିଛି। ସେ ଆଉ କେହି ନୁହନ୍ତି, ଓଡ଼ିଶା ଚହଳ ସୃଷ୍ଟି କରୁଥିବା ସେ ଜଣେ ଏମିତି ଜଣେ ବ୍ୟକ୍ତି, ସେ ସମସ୍ତଙ୍କୁ ଲଭ୍ କରିଦିଅନ୍ତି ସଲ୍ଭ, କିନ୍ତୁ ନିଜେ କରିନାହାନ୍ତି କେବେ I don't like this.
ଲଭ୍।
ତାଙ୍କୁ welcome କରିବା। ଆଉ ସେ ତ ଏବେ ଆସିନାହାନ୍ତି, ତାଙ୍କ ପିଏଙ୍କ ସହିତ ଏବେ କଥାବାର୍ତ୍ତା କରିବା। ହ୍ୟାଲୋ ଭାଇ, ତୁ ଏବେ କେତେବେଳେ ଆସିବେ?
ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ 2 ମିନିଟ୍ରେ ଫୋନ୍ ଦେବି। ସାର୍, କୋଉଠି ଆଜ୍ଞା? ନାଇଁ, ଆପଣଙ୍କୁ ଜଣେ ସେ କେନ୍ଦ୍ରାପଡ଼ା ଗୋଟେ ଲୋକାଲ ଟୋକାଟା ହିରୋଟା, ସେ ତା ନାଁ କ'ଣ? ହଁ, ବବୁଲ ଆସୁଛି, ଦେଖା ଆପଣ ଆସୁଛନ୍ତି। ସାର୍, ଆଜ୍ଞା, ହୁଁ,
କେତେ ସମୟ ଲାଗିବ?
ଏକ ପରେ ଅପେକ୍ଷା କର ମିନିଟ୍।
ଦୁଇ। ତ ଚାଲନ୍ତୁ ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା କ'ଣ ହେଉଛି। ସେ ଜିତୁ କାହିଁ? ଜିତୁ କାହିଁ?
ତମର କାମ କର, ସେ ରୋଡ ସାଇଡରେ ଠିଆ, ମୁଁ ଏଠି ମୁତୁଛି ଅଭଦ୍ର ଯା ଯା।
ଆକୁ କହି କିଛି ଲାଭ ନାହିଁ, ଚାଲନ୍ତୁ ଆମେ ତାକୁ ଅପେକ୍ଷା କରିବା ସେଇଠି। ଏ ଆସିଲେ ଆସିଲେ ଆସିଲେ, ହେଇ ହେଇ, ଜୁମ୍ କର ଜୁମ୍ କର ଜୁମ୍ କର ଜୁମ୍ କର। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ଆସିଗଲେ। ଭାରି ଏକ୍ସାଇଟେଡ୍ ତ ମାରା ମୋର। ବଡ଼ ବଡ଼ ଲୋକ
No, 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 no.
ଦେଖିଲେ ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଜାଣିପାରୁଥିବେ, ସେ ହେଉଛନ୍ତି ଜିତୁ ଲଭ୍ ଗୁରୁ ଭାଇ। ସୋ ଭାଇ, ଆଜି କେମିତି ଲାଗୁଛି ଆଜି?
ମତେ ବହୁତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ମତେ ବହୁତ ଜଣ ଆସି ଦେଖା ହୁଅନ୍ତି, କିନ୍ତୁ ବବଲୁଟା ମୋ ନିଜ ଭାଇ ଭଳିଆ ମତେ ସବୁବେଳେ ଲାଗେ, ସାନ ଭାଇଟା କି ସବୁବେଳେ ମୁଁ ଆ ଭିତରେ ମୋ ନିଜକୁ ଦେଖେ। ସେଥିପାଇଁ ସବୁବେଳେ ସମସ୍ତଙ୍କୁ ବି କୁହେ କି ବବଲୁକୁ ପ୍ଲିଜ୍ ଦେଖନ୍ତୁ, କାହିଁକିନା ବବଲୁ ବହୁତ ବଢ଼ିଆ କମେଡ଼ି ୟୁନିକ୍ ଷ୍ଟାଇଲ୍ କରୁଛି। ତ ନିଜକୁ ବହୁତ ଖୁସି ଲାଗୁଛି ମୋତେ।
ସବସ୍କ୍ରାଇବ୍ କରିବା କଥା।
ହଁ, ସେ ଟିକେ ଚ୍ୟାନେଲଟାକୁ ତାଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସିଓର କରିଦେବେ।
ସାର୍।
କୁଆଡ଼େ ଯାଇଥିଲ ସାର୍? ଇଏ କିଏ ଆପଣଙ୍କର?
ଇଏ ଅଛନ୍ତି ମୋର ପର୍ସନାଲ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
କାହିଁ ତମ ସାର୍ଟରେ ପୁଷିଲନି?
ସେଟା ଧଳାଟା।
ତାରି ତ ଧଳା।
ସରି, କଳା।
ମତେ
ସାର୍, ଆପଣ 2.5 ଟଙ୍କା ଦେଇଥିଲେ, ମାସ ପୁରିଗଲାଣି ଦରମା।
2 ଟଙ୍କା ଆସିଲା। ସେ ବାହାରେ ହେଲେ ସେ ବାହାରେ
ଆଉ ତ ଆପଣ ତ ଜାଣିପାରୁଥିବେ, ଆପଣଙ୍କର ପିଏର ଦରମା ଟିକେ ବଢ଼େଇଲେନି, ସେ ଭାରି
ସେ ଦରମା ତାକୁ ଚେକ୍ ଦିଆହେଇଛି, ସେଟା କି ବାଉନ୍ସ ହେଇଯାଉଛି ବାର ବାର।
ଚେକ୍ରେ ସାଇନ୍ ମାରିନାହାନ୍ତି କହୁଛି।
ନା, ସେ ପେନ୍ ସରିଯାଇଛି ଆମର।
ଏଠି ଆସିଛି, ତମର ପଇସା ହେଲା କି ନାହିଁ ମୁଁ ଏଠି ବୁଝିବାକୁ ଆସିଛି। ଚାଲ, ବେଶୀ କଥା କହୁଛି।
ସାର୍, ମୋ କଥା କଣ ପିଏ।
ପିଏ ଯାଅ ସେଠି ପିଇବ, ଚାଲ ଏଠୁ, ତମେ ଚାଲ, ମୋର ଏଠି ସର୍ଟ ଲେଟ୍ ହଉଛି, ତମେ ଯାଅ, ତମେ ଯାଅ, ତମ ଘର ତ ବୋତଲ ତମେ ଯାଅ। ତ ଆପଣମାନେ ତ ଦେଖିଲେ ଆଉ କ'ଣ ଏବେ ହେଲା। ତ ଚାଲନ୍ତୁ ଏବେ ବିରାଜମାନ କରିବେ, ତ ଆସନ୍ତୁ।
ଗ୍ରହଣ କରନ୍ତୁ।
ତମେ କାହିଁ ଚକ ଚକ, ତମେ ବା କହିଲି ଯିବାକୁ।
ସେ ପିଏ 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 ପିଏ।
ସାର୍ କଣ ପିଏ ବା, ତମେ ଏଠି ପିଉନ।
ଆରେ ତୁ ଚେୟାର କାହିଁ?
ଆଗେ ବଜେଟ୍ ସର୍ଟ ତ ଆପଣ ଟିକେ ମ୍ୟାନେଜ୍ କରିଦିଅ, ମୁଁ ଏମିତି କହିକି ଗୋଟେ ମ୍ୟାନେଜ୍ କରିଦେବି। ଆପଣ ବସନ୍ତୁ, ଆପଣ ଲେଟ୍।
ଆଚ୍ଛା ହଉ, ଏଇଠି ହେଲେ ବସ।
ଚାଲନ୍ତୁ ଆମେ ଫାର୍ଷ୍ଟ କୋଶ୍ଚିନ୍ଟା ଆମେ ପଚାରିବା। ତ ଜିତୁ ଲଭ୍ ଗୁରୁ, ଆଗରୁ ତମେ କ'ଣ ଥିଲ, ଏବେ କ'ଣ ହେଲ, ତା ବିଷୟରେ କିଛି। ଆଗରୁ ତମେ
ନା, ଆକ୍ଚୁଆଲି ଆଗରୁ ମୁଁ ତ ନର୍ମାଲି ଭିଡ଼ିଓ ହିଁ କରୁଥିଲି। ତାପରେ ଭିଡ଼ିଓ କରିବା ଦ୍ୱାରା ଦେଖିଲି କି ଆକ୍ଚୁଆଲି କିଛି ୟୁନିକ୍ ଭିଡ଼ିଓ କରିବା ଦ୍ୱାରା ଲୋକମାନଙ୍କୁ ବି ଟିକେ ଭଲ ଲାଗିବ।
ବହୁତ ସାରା ଲୋକ ଭଲ ପାଉଛନ୍ତି। ତ ତାଙ୍କ ପାଇଁ ଡେଲି ଡେଲି କିଛି କିଛି ନ୍ୟୁ ୟୁନିକ୍ କରିବା ଦ୍ୱାରା ତ ଆମକୁ ବି ଖୁସି ଲାଗୁଛି କିଛି, ଆଉ ସେମିତି କିଛି ଇଏ ନାହିଁ।
ମାନେ ଆଗରୁ କିଛି ତମର ଥିଲା କି ମୁଁ କିଛି ଫିଲ୍ମ କରିବି କି କ'ଣ କରିବି, ଏମିତି କିଛି ଇରାଦା ଅଛି ତମର ଆଗକୁ?
ନା, ସେମିତି ତ କିଛି ନଥିଲା, କିନ୍ତୁ ଛୋଟବେଳୁ ଭାରି ଖୁସି ଲାଗେ, ଆକ୍ଟିଂ ଫାକ୍ଟିଂ ଭାରି କରିବାକୁ ବହୁତ ଭଲ ଲାଗେ। ଆଉ
ସାର୍।
ଆଜ୍ଞା।
ତ ଆକ୍ଟିଂ ଫାକ୍ଟିଂ କରିବାକୁ ଭାରି ଇଚ୍ଛା ଥିଲା। ତ ତା ବାଦରେ ଧୀରେ ଧୀରେ ଦେଖିଲି, ଯେତେବେଳେ ସ୍କୋପ୍ ଆସିଲା ନ୍ୟୁ ନ୍ୟୁ ଜାଗାରେ, ନ୍ୟୁ ନ୍ୟୁ ପ୍ଲାଟଫର୍ମ ଯେତେବେଳେ ମିଳିଲା, ତ ସେତେବେଳେ ଚାଲିଛି ଗୋଟେ ଭିଡ଼ିଓ।
ଆମର ଗୋଟେ ନୂଆ ଆଲବମ୍ ଆସିଛି, ଆସିଥିଲା ଏବେ ରିସେଣ୍ଟ।
ଦେଖିଛୁ ତାହେଲେ?
ଆଜ୍ଞା, ସବସ୍କ୍ରାଇବ୍ ବି କରିଦେଇଛି।
ଆଚ୍ଛା।
ଆଉ ମୁଁ ତ ଆଜି ପର୍ଯ୍ୟନ୍ତ କିଛି ସବସ୍କ୍ରାଇବ୍ କରିନି।
ନା ନା, କରିଦେବ ନା, ବବଲୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଭାଇ।
ଚାଲ ଚାଲ, ଟପିକ୍ ଆଡ଼କୁ ଯିବା।
ଆଚ୍ଛା।
ତ ଯୋଉ ହେଲା, ତ କ'ଣ କହିବାକୁ ଚାହୁଁଛ ସେ ବିଷୟରେ? କେତେ କ'ଣ ଷ୍ଟ୍ରଗଲ୍, କେତେ ଆପଣଙ୍କୁ ମାନେ ତା ଦେହରେ ପଇସା କିଛି ମିଳିଲା କି ନାହିଁ?
ସେ ପଇସା କଥା ତ କହିପାରିବିନି, ଆମର ପି ଅଛନ୍ତି। କ'ଣ ସେ କେତେ ଟଙ୍କା କଣ ଦେଇଛନ୍ତି?
ସାର୍, 3.5 ଟଙ୍କା ମିଳିଥିଲା।
3.5 ଟଙ୍କା।
ଆଉ ମିଳିବ।
ଆଚ୍ଛା, 3.5 ଟଙ୍କା।
ତାମାନେ ତମ କହିବାର କୋଡ ଅର୍ଥ ହେଉଛି 3.5 ଲକ୍ଷ ଟଙ୍କା ତମକୁ ମିଳିଥିଲା। ମୁଁ ଗୋଟେ ଔକାତ ବାହାରକୁ ପଳେଇଲା, ସରି। ଆଉ ତ ଚାଲନ୍ତୁ ଏବେ ଯିବା।
ହଁ, ଫୋନଟା ଆସୁଛି କ'ଣ?
ଗୋଟେ କଥା କହି ଖରାପ ହେବିନି ତମ ଯୋଉ ଯୋଉ ଆଲବମଟା ହେଲା, ତାପରେ ଯୋଉ ଝିଅଟା ଯୋଉ ଅଛି, ରୁହ, ଏଟା କ୍ୟାମେରା ତ ଚାଲୁନି, ତମେ କୁହ, ମାନେ ଝିଅଟା
କଣ କହୁନୁ? ହଁ, ବୁଝିଲୁ।
ହେଇ,
ତମର ତାର ଚାଲିଛି କ'ଣ? ତୁ ଯେତିକି ରଖ ସେତିକି ରହ।
ପର୍ସନାଲ କଥା ଓକେ।
ସରି ସାର୍।
ମାନେ ସେ ଝିଅଟା ତମର କିଛି ଅଛି ନା?
ନା, ସେମିତି କିଛି ନା। ଆଲବମ୍ ମାନେ ଗୋଟେ ଖୁସି, ଗୋଟେ ଆକ୍ଟିଂ ଆଉ ତୁ ଗୋଟେ ଭିତରକୁ ପଳାଉଛୁ ମାନେ ତୋର ଭାରି ଇଚ୍ଛା ହଉଛି, ତୋର
ସାର୍,
ନା ନା,
ଭାରି ଇଚ୍ଛା।
ସାର୍, ମୁଁ ଭାରି ରାଗୁଛି ତା ଉପରେ।
କାହିଁକି? ହଁ, ତୁ ବା ଡାକିଛୁ ଆକୁ ଫୋନ କରିକି।
ତ ଜାଣିନ, ମତେ ସେତେବେଳେ ଅପମାନ କଲା।
ହଉ, ଗଲା, ତୁ ବି ତାକୁ ଗୋଟେ କରିଦେବୁ, କଣ ଅସୁବିଧା ହଉଛି?
କଣ ଆଜ୍ଞା, ଫୋନ ଖୋଲିଲି ସାର୍।
ହ୍ୟାଲୋ, ତୁ ବି ଦରମା ବଢିବ ଆଉ କଣ।
ସାର୍, 10 ଟଙ୍କା ଦଉନ, ଛପନ ଦେଖାଇ ବହୁତ ବେଳଠୁ ପାଟି ଆମ୍ବିଳା ହେଇଗଲାଣି।
ଖଇନି ଚଲେଇ, ଖଇନି ଚଲେଇ, ଖଇନି ବିଡ଼ି ଦେଇଦେବୁ।
ହଉଛି ତମ ପାଇଁ ନୁହଁ, ଆଉ ତମ ପିଓଙ୍କ ପାଇଁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଆଉ କୋଶ୍ଚିନ୍ଟା ହଉଛି, ପିଏ ଯେ କାରରେ ବସିଥିବ, ହଠାତ୍ ତମକୁ ମାନେ ପାଡ଼ି ଦେଇଛ, ସାଙ୍ଗେ ସାଙ୍ଗେ ମାନେ ପାଡ଼ି ଦେଇଛ ଏମିତି ଯେ ତମେ କହୁଛ, ହେ କିଏ ଗୋଟେ ପାଡ଼ିଲା, ଏମିତି କେବେ କହିଛନ୍ତି?
ହଁ, ବହୁତ ବାଟ ଯାଏ, ସବୁବେଳେ ଯାଏ ସେ।
ଏଟା ବହୁତ ଥର ହେଇଛି। ମୁଁ ଆଉ ଡ୍ରାଇଭରକୁ ଆଙ୍ଗୁଠି ଦେଖେଇଥିଲି। ଏ କହିଲେ, ସାର୍ ଯୋଉ ଖାଇବା ଦିଅନ୍ତି କାହାକୁ କହିବନି, ପୁରା ବାସି।
ଏଇ କଥା ସାର୍ ଦରମା କାଟିବେ।
ତାମାନେ ଏଇଆ ତାହେଲେ।
ନାଇଁ ନାଇଁ, ଏ ସାର୍ ନୁହଁ।
ଆଉ ହଁ, ସେ ଅଲଗା ସାର୍।
ହଁ।
ତ ଚାଲନ୍ତୁ ଆମେ ଯିବା ଥାର୍ଡ ରାଉଣ୍ଡ। ଥାର୍ଡ ରାଉଣ୍ଡ ସାର୍ଙ୍କୁ ପଚାରିବା କିଛି ପର୍ସନାଲ କୋଶ୍ଚିନ୍। ପର୍ସନାଲ କୋଶ୍ଚିନ୍ ମାନେ ଟିକେ ଭିତରକୁ ଯିବା। ତ ସାର୍, ଏବେ ଆପଣ ମାନେ ସିଙ୍ଗିଲ୍ ଅଛନ୍ତି ନା ଏବେ ମିଙ୍ଗିଲ୍?
ଶୁଣନ୍ତୁ ସାର୍, ଘରେ ଘରେ କଳିଆ ନାନୀ ଘୁମଉଛି।
ସବୁ କଥା କଣ ବାହାର କରୁଛୁ?
ସାର୍, ମୁଁ ଗୋଟେ ଫ୍ଲୋ ଫ୍ଲୋରେ କହିଗଲି ନା।
କହିଲୁ ବୋଲି କଥା କଣ ମାନେ ଇଏ ହେଇଯିବ?
ମୁଁ ବା ଆପଣଙ୍କ ସିକ୍ୟୁରିଟି ଗାର୍ଡ, ତମେ ଜାଣିନ ନା ମୁଁ ସବୁବେଳେ ଠିଆ ହୁଏ।
ନା ନା ନା, ସେସବୁ କହିବୁନି।
ସାର୍, ଏ ଜାଗା ପାଇଁ 50 ଟଙ୍କା ମିଳିବ?
ହଁ, ମିଳିବ।
ତ ଜିତୁ ଭାଇ, ଏମିତି କେବେ ହେଇଛି ମାନେ ତମେ କୋଉଠି ଗୋଟେ ଯାଇଛ କି ମେଡ଼ିକାଲ ଫେଡ଼ିକାଲ କି ଅଲଗା କୋଉ ମାର୍କେଟ ଫାର୍କେଟ, ମାନେ ତମକୁ ଦେଖିକି କିଏ ଖୁଚୁରା ଫୁଚୁରା ହେଇଥିବ, ହେଇ ହେଇ ଜିତୁ ଲଭ୍ ଗୁରୁ ଲଭ୍ ଗୁରୁ ହେଇଛି, ଏମିତି କେବେ ହେଇଛି?
ଆରେ ବହୁତ ଥର ଏଇଟା, ଥରେ ନୁହଁ ଦୁଇଥର ନୁହଁ, ଏମିତି ଲାଇଫ୍ରେ ବହୁତ ଥର ହେଇଛି। କାହିଁକିନା ସମସ୍ତେ ମୋତେ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ଯେହେତୁ ଭିଡ଼ିଓ ଗୁଡ଼ା ଲୋକମାନଙ୍କ ପାଖରେ ଯାଇ ପହଞ୍ଚୁଛି, ତ ଭିଡ଼ିଓ ଫିଡ଼ିଓ ସମସ୍ତେ ଦେଖନ୍ତି। ତ ଦେଖିବା ଦ୍ୱାରା ସେମିତି ବହୁତ ଥର ହେଇଛି, କିଛି ଲୋକ ଆସିକି ଫଟୋ ଫଟୋ ବି ଉଠେଇଛନ୍ତି। କେବେ ବି ନିଜକୁ ସେତେବେଳେ ଫିଲ୍ ହୁଏନି କି ମୁଁ ଗୋଟେ ମାନେ ଇଏ ହେଲି, କିନ୍ତୁ ସବୁବେଳେ ଖୁସି ଲାଗେ କି ଲୋକମାନଙ୍କର ଭଲ ପାଇବା ନା ସବୁବେଳେ ଆମ ପ୍ରତି ଅଛି। ତ ସେଇ ଜିନିଷଟା ଗୋଟେ ବହୁତ ପଜିଟିଭଲି ନିଏ ଆଉ ସବୁବେଳେ ସମସ୍ତଙ୍କୁ ରେସ୍ପନ୍ସ କରେ ଯଦି କିଏ ଗୋଟେ ଇଏ କରେ, ଏମିତି। ଆଉ କ'ଣ?
ଆଉ ଏମିତି କେବେ ହେଇଛି ମାନେ ତମକୁ କିଏ ଇନଷ୍ଟାଗ୍ରାମରେ କି ମୁଁ ତମ ଲାଇକ୍ କରେ, ତମକୁ ନମ୍ବର ଦରକାର କି ତମକୁ ପ୍ରପୋଜ କରିବାକୁ ଚାହୁଁଛି, ଏମିତି କିଛି କି?
ଆରେ ସେଇଟା ତ ଆକ୍ଚୁଆଲି ସବୁ ହୁଏ, ଯେହେତୁ ଗୋଟେ ପୁଅ ମାନେ ତ ଅବଭିୟସଲି ଝିଅମାନେ ଇଏ କରିବେ, ଏଇଟା କିଛି ନ୍ୟାଚୁରାଲି କଥା। ଯେହେତୁ ତତେ ବି ତ ଏମିତି କରୁଛନ୍ତି, ତୁ ତ କହୁଥିଲୁ।
ନା ନା ନା, ତମେ ଗୋଟେ ମାନେ ଅଲଗା ଆଡ଼କୁ ପଳେଇଲ।
ତ ନାଇଁ ନାଇଁ, ସେମିତି ହୁଏ, ବହୁତ ହୁଏ। ତ ସେଇଟା ସମସ୍ତଙ୍କୁ ଭଲ ପାଇବା, ରେସପେକ୍ଟ ଦେବା ଦରକାର, ସେମାନଙ୍କୁ ପଜିଟିଭଲି କହିବା ଦରକାର, ନଟ୍ କି ସମସ୍ତଙ୍କୁ ଖାଲି ଇଗ୍ନୋର କରିବା। ଏମିତି ଆଉ। ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନେ ତ ଦେଖିଲେ, ପୁରା ଭିଡ଼ିଓ ବି ଦେଖି ସାରିଲେଣି। ବବଲୁ ବହୁତ ଦୂରରୁ ଆସିଛି ଆକ୍ଚୁଆଲି କେନ୍ଦ୍ରାପଡ଼ାରୁ। ତ ଯାହା ବି କଲୁ, ଯୋଉଟା ବି ମଜା ମସ୍ତି ଥିଲା, କୋଉଟାକୁ କେବେ ଆପଣମାନେ ଦେହକୁ ନେବେନି। ବାଇ ଦ we, ପିଲାଟା ବହୁତ ଆଗକୁ ଯାଉ, ବହୁତ ଭଲ ଭଲ ଭିଡ଼ିଓ ବି କରୁଛି। ତ ଏଇ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସମସ୍ତଙ୍କୁ ବି କରିଦେବେ।
ଏଇଟା ପ୍ରକୃତରେ ଭଲସେ ହେଇନାହିଁ, ମୁଁ ଜାଣିପାରୁଛି, ଆପଣ ଜାଣିପାରୁଥିବେ।
କାହିଁକିନା ଆଜି ବହୁତ ତରତରରେ କରାହେଇଛି ଭିଡ଼ିଓ ଗୁଡ଼ାକ। ତ
ତ ବର୍ଷା ହେଲା, ତ ସେଥିପାଇଁ ଆମେ
ଆମେ ନେକ୍ସଟ ଟାଇମ୍ ବହୁତ
କିନ୍ତୁ ଯେତେ ଯାଉ, ଆ ମନ ଭଳିଆ ସଫା ଦୁନିଆରେ କୋଉଠି ନାହିଁ। Love you.
ମାନେ ମନଟା ତାର ପୁରାପୁରି,
ସାବୁନଟା ଦେଲୁ ଭଲସେ।
ନାଇଁ, ସାବୁନ କେମିତି ବିନ୍ଦାସ ପିଲାଟା।
ମନଟା ତାର ପୁରାପୁରି କ'ଣ କଲ, ମାନେ କ'ଣ ଏ ଯୋଉ ଆମର ଘଡ଼ି ଡିଟର୍ଜେଣ୍ଟ ମନଟା, ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
ଆଉ ସିଏ ବି ମୋର ବି ମାରିଛି, ମୁଁ ଧରା।
ହଁ, ଚଷମାଟା ପିନ୍ଧିବ। ଆଉ ତମେ ବହୁତ ମାନେ ମାଡ଼ ଫାଡ଼ ଖାଇଛ, ଯାହା
ସାର୍, ବଡି ଗାର୍ଡ ଭଳିଆ ଦେଖାଯାଉଛି।
ତମେ ପିନ୍ଧିଲ ଗୋଟେ ଫଟୋ।
ଏ ଧଳା ଧଳା ଧଳା, ସେ ଗୋଟେ ଆମେ ଗୋଟେ, ସେ ଗୋଟେ ମାଲିକର, ଆମେ ତା ବଡି ଗାର୍ଡ। ଏମିତି ଠିଆ ହେଲେ ବଡି ଗାର୍ଡ ଭଳିଆ ଦେଖାଯାଉଛି।
ହ୍ୟାଲୋ ଗାଇଜ, ରାସ୍ତା ଭିତରେ ଚାଲିଛି ଇଣ୍ଟରଭ୍ୟୁ। ଆପଣମାନେ ତ ଜାଣିପାରିଲେ, ଆମେ ଯାହା ବି ଇଣ୍ଟରଭ୍ୟୁ ନେଲୁ ଭଲ ହେଇଥିବ ଖରାପ ହେଇଥିବ, ଆପଣ ଦୟାକରି ପ୍ଲିଜ୍ ଖରାପ ହେବେନି। ଆଉ ଆଗକୁ ଗୋଟେ ବହୁତ ଭଲ ଭିଡ଼ିଓ କରିବୁ। ତ ଜିତୁ ଏଇଠି ଅଛନ୍ତି। ଏଠି ଆମର ଗୋଟେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ହେଲା, ଏ ଟେକିଦେଲି ଏକାଥର।
I don't like this. ତ ଆମେ
ତ ବହୁତ ବହୁତ ଭଲ ଲାଗିଲା ଦିନଟା ଆଜି, ବହୁତ ବଢ଼ିଆ ଏନ୍ଜୟ ହେଲା। ଆହୁରି ଟିକେ ଏନ୍ଜୟ ହେଇଥାନ୍ତା, ଆଜି ବର୍ଷା ଟିକେ ବାଧାବିଘ୍ନ ହେଇଗଲା ଆମର।
କିନ୍ତୁ ବର୍ଷା।
ତ ଆମେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଭେଟି ଦେଇ ଦବୁ, ସେଟା ଅଛି ସରପ୍ରାଇଜ, ହଁ ପ୍ଲାନିଂ ଅଛି।
ମାନେ ବ୍ଲଗଟା
କିନ୍ତୁ ଏଇ ଭିଡ଼ିଓକୁ ଡେଫିନେଟଲି ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ମୋ ଭାଇ।
ଭାଇ, ଯୋଉ ତମ ଫୋନ୍ ପେ ନମ୍ବରଟା ସେଇଟା ପେମେଣ୍ଟ ହେଇଯିବ, ବ୍ୟସ୍ତ ନାହିଁ।
ତ ଦେଖନ୍ତୁ, ଇଏ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଗୋଟେ ପିଲା କେନ୍ଦ୍ରାପଡ଼ାରୁ ଆସିଛି ଦେଖା କରିବାକୁ।
ମୋ ମଉସା ଜଣେ ଆସୁଛନ୍ତି, ଦେଖ କ୍ୟାମେରା ଉଡ଼େଇ ଦେଉଛି। ତ ଜାଣିପାରୁଥିବେ ଲିସମିଲ ଖିଲକା ଗଲେ ଏଇଖିନା ସେ।
ତ ଦେଖନ୍ତୁ, କାହିଁକିନା ଇଏ ଗୋଟେ ନ୍ୟୁ ଷ୍ଟେପ୍ରେ ଅଛି ଏବେ, ତ ସକ୍ସେସ୍ ତାର ସିଓର ରହିବା ଦରକାର ବି ଲାଇଫ୍ରେ।
ତ ଚାଲନ୍ତୁ ଯିବା,
ତ ଆପଣମାନେ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ ମୋ ଭାଇକୁ ସିଓର। ଠିକ୍ ଅଛି ବବଲ, ଏତିକି କହିଥିଲୁ କହିବା ପାଇଁ।
ତ ଚାଲନ୍ତୁ।
ଆଚ୍ଛା, ଠିକ୍ ଅଛି।
ତ ଯାହା ହଉ, ଟିକେ ଗୋଟେ ତମର ଦୁଇ ପଦ ଶବ୍ଦ ମୋର ଯୋଡ଼ିଦବ ଗୋଟେ ନୂତନ ଫିଲ୍ମ, ଆପଣ ଯୋଉ ଡାଇଲଗଟା ଯୋଉ ଓ ହ୍ୟାଲୋ ଲିସନ୍।
Love you, love you guys, love you all, love you all. ଓଏ ହ୍ୟାଲୋ ଲିସେନ୍, ବୁଝିବ ଲୋକ ନା, ଠିକ୍ ବୁଝିବେ। Love you all.
Guys, ଏଇଠି ଆଜି ବ୍ଲଗ ସରିଲା। ଆଉ ମତେ ନେଇକି ଯାଇଥାନ୍ତେ ଭାଇ ମୋର ଛାଡ଼ିବା ପାଇଁ କୋଉଠି ସେଟା, ଖଣ୍ଡଗିରି।
ଡୁମଡୁମା ଡୁମଡୁମା।
ଖଣ୍ଡଗିରି, ବର୍ତ୍ତମାନ ଆମେ ସେଇ ଖଣ୍ଡଗିରି ପାଖରେ ହିଁ ଅଛୁ।
ନା, ପ୍ରକୃତରେ ଖଣ୍ଡଗିରି ନୁହଁ, ଭାଇ ଆମର ଆସିଛନ୍ତି ନେବା ପାଇଁ, ଦିବ୍ୟ ଭାଇ। ପ୍ରକୃତରେ ଭାଇର ଥିଲା ଛାଡ଼ିବା ପାଇଁ, କିନ୍ତୁ ମୁଁ ଦିବ୍ୟ ଭାଇ ଡାକିଲି ନେବା ପାଇଁ। ତ ଆଜି ଏତିକି ଭିଡ଼ିଓଟି ଏଇଠି ଏଣ୍ଡ ଅପ୍ କରିବା। ତ ରବିବାର ତ ଆଗକୁ ଗୋଟେ ଭିଡ଼ିଓ ଆସିବ ପୁରା।
ଆଗକୁ ଆହୁରି ଗୋଟେ ବହୁତ ବଢିଆ ଆସିବ।
ଆଜ୍ଞା।
ସମସ୍ତଙ୍କୁ thank you ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।
ପୁରା ଘୋରା ଦେଖାଯାଉଛି, ଦେଖୁନ ଟିକେ ଲାଇଟର କାମ।
ଭାଇ, ଯିଏ ଯାହା ଦେଖୁଛ ଦେଖ, କିନ୍ତୁ ଆଲା ଇଏଟାକୁ ସବସ୍କ୍ରାଇବ ନିଶ୍ଚୟ କରିବ।
କିନ୍ତୁ କରିବ, କାହିଁକି ନା ପୁରା ଗୋଗା।
ପୁରା ଘୋ ଘା ବନ।